ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆରମ୍ଭ ହେଲା ଟ୍ରମ୍ପଙ୍କର ଯୁଗ। ଟ୍ରମ୍ପଙ୍କର ଆକ୍ସନ ଟାଇମ୍। ଡବ୍ଲ୍ୟୁଏଚ୍ଓରୁ ହଟିଲା ଆମେରିକା। 78 ନିଷ୍ପତ୍ତି ରଦ୍ଦ, 1500 ଦୋଷୀଙ୍କୁ କ୍ଷମା। ଧଡ଼ାଧଡ଼ ଆକ୍ସନ ନେଲେ ଟ୍ରମ୍ପ। ବିଶ୍ୱ ହେଉଛି ଆଶ୍ଚର୍ଯ୍ୟ। ଡବ୍ଲ୍ୟୁଏଚ୍ଓରୁ ହଟିଲା ଆମେରିକା। ଟ୍ରମ୍ପଙ୍କର ଆକ୍ସନ ଟାଇମ୍। ଡବ୍ଲ୍ୟୁଏଚ୍ଓରୁ ହଟିଲା ଆମେରିକାର ନାମ। ହ୍ୱାଇଟ୍ ହାଉସ୍କୁ ମିଳିଲା ନୂଆ ବସ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ଆରମ୍ଭ ହୋଇଛି ଟ୍ରମ୍ପଙ୍କର ଯୁଗ। 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପ। ସେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ଟ୍ରମ୍ପ ପଦଭାର ସମ୍ଭାଳିବା ସହିତ 10ଟି ବଡ଼ ଆଦେଶ ଜାରି କରିଛନ୍ତି। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସଦସ୍ୟତାରୁ ଆମେରିକା ବାହାର ହେବାର ଆଦେଶ ସାମିଲ ରହିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଓଭାଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଅନେକ କାର୍ଯ୍ୟକାରୀ ଆଦେଶରେ ହସ୍ତାକ୍ଷର କରିଛନ୍ତି। ଏହି ସମୟରେ ସେ ବାଇଡେନ ସରକାରଙ୍କ ଦ୍ୱାରା ଜାରି ହୋଇଥିବା 78ଟି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଏହା ସହିତ ପ୍ୟାରିସ ଜଳବାୟୁ ବୁଝାମଣାରୁ ଆମେରିକାକୁ ବାହାର ହେବାକୁ ଘୋଷଣା କରିଛନ୍ତି। ତେବେ ବିଭିନ୍ନ ଆଦେଶରେ ହସ୍ତାକ୍ଷର କରିବା ପୂର୍ବରୁ ବାଇଡେନ ସରକାରଙ୍କ ଉପରେ ବର୍ଷିଥିଲେ ଡୋନାଲ୍ଡ ଟ୍ରମ୍ପ। ସେ କହିଥିଲେ, ଆଜି ଶପଥ ଗ୍ରହଣ ସହିତ ପ୍ରଥମ କାର୍ଯ୍ୟଦିବସରେ ପୂର୍ବ ସରକାରଙ୍କ ବିନାଶକାରୀ ନିଷ୍ପତ୍ତିକୁ ରଦ୍ଦ କରୁଛି। ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ ସରକାର ଆମେରିକା ଇତିହାସର ସବୁଠୁ ଖରାପ ସରକାର ବୋଲି ଟ୍ରମ୍ପ କହିଥିଲେ। ତେବେ କେଉଁ କେଉଁ ଆଦେଶ ଜାରି? ଅବୈଧ ପ୍ରବେଶ ରୋକିବାକୁ ଦକ୍ଷିଣ ସୀମାରେ ଜରୁରୀ ପରିସ୍ଥିତି ଜାରି। ଅନୁପ୍ରବେଶ ରୋକିବାକୁ ମୁତୟନ ହେବେ ସୈନ୍ୟ। 2021 ଜାନୁଆରୀ 6 ତାରିଖରେ ଆମେରିକା କ୍ୟାପିଟାଲ ହିଲ୍ ହାମଲାରେ 1500 ଦୋଷୀ ରାଜକ୍ଷମା। ରିମେନ୍ ଇନ୍ ମେକ୍ସିକୋ ପଲିସି ଲାଗୁ କରାଯିବ। ଧରିବା ଓ ଛାଡ଼ିବା ବ୍ୟବସ୍ଥାର ଉଚ୍ଛେଦ। ବିଦେଶୀ ଆତଙ୍କୀ ସଂଗଠନ କ୍ରିମିନାଲ କାର୍ଟେଲ ଘୋଷିତ ହେବେ। ଆମେରିକାରେ ବିଦେଶୀ ଗୋଷ୍ଠୀର ଅନ୍ତ ଘଟାଇବାକୁ ବିଦେଶୀ ଶତ୍ରୁ ଅଧିନିୟମ 1978 ଲାଗୁ କରାଯିବ। ଦେଶରେ ତୃତୀୟ ଲିଙ୍ଗ ବ୍ୟବସ୍ଥା ଉଚ୍ଛେଦ। କେବଳ ଦୁଇଟି ଲିଙ୍ଗ, ପୁରୁଷ ଏବଂ ମହିଳା ରହିବେ। ମେକ୍ସିକୋ ଉପସାଗରର ନାମ ବଦଳାଇ ଆମେରିକା ଉପସାଗର କରାଯିବ। ପାନାମା କେନାଲକୁ ପାନାମାଠାରୁ ଫେରାଇ ଅଣାଯିବ। ଅନ୍ୟ ଦେଶ ଉପରେ ଟିକସ ବସାଇବାକୁ ଏକ୍ସଟର୍ନାଲ ରେଭିନ୍ୟୁ ସର୍ଭିସର ଗଠନ। ଏହା ସହିତ ଗର୍ଭପାତ, ତୃତୀୟ ଲିଙ୍ଗ, ଅବୈଧ ପ୍ରବେଶ ପାଇଁ କଡ଼ା ନିୟମ। ଦ୍ୱିତୀୟ କାର୍ଯ୍ୟକାଳରେ କ'ଣ କ'ଣ ସବୁ ହଟିବ? ଆମେରିକାରେ ଟ୍ରମ୍ପ 2.0 ଶାସନ। ଦେଶର 47ତମ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ନେବା ପରେ ବର୍ତ୍ତମାନ ସାରା ବିଶ୍ୱର ନଜର ଟ୍ରମ୍ପଙ୍କର ଏହି ଦ୍ୱିତୀୟ କାର୍ଯ୍ୟକାଳ ଉପରେ ରହିଛି। ନିର୍ବାଚନ ପ୍ରଚାର ବେଳେ ଆମେରିକା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲେ ଟ୍ରମ୍ପ। ତେବେ କ'ଣ କ'ଣ ରହିବ ଏବଂ କ'ଣ ନିଷ୍ପତ୍ତି ନେବେ ଟ୍ରମ୍ପ? ଇମିଗ୍ରେସନ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ବେଳେ ଆମେରିକାରେ ଇମିଗ୍ରେସନ ପଲିସିକୁ କଡ଼ା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଶରେ ଜାତୀୟ ସୁରକ୍ଷାକର୍ମୀ ଏବଂ ପୋଲିସ ବଳକୁ ଆହୁରି ସଶକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହ ଅନେକ ଥର ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିବା ପ୍ରବାସୀମାନଙ୍କୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ କହିଥିଲେ, ଅବୈଧ ପ୍ରବେଶ ପାଇଁ ଆମେରିକାରେ ଅପରାଧ ବଢ଼ୁଛି। ଏହାର ଦୃଷ୍ଟିକୋଣକୁ ଦେଖିଲେ କେବଳ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିବା ଲୋକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ସେ କହିଥିଲେ। ଗର୍ଭପାତ। ଡୋନାଲ୍ଡ ଟ୍ରମ୍ପ ପୂର୍ବ ଏବଂ ନିର୍ବାଚନୀ ପ୍ରଚାର ବେଳେ ଗର୍ଭପାତ ପାଇଁ ଜରୁରୀ ପରିସ୍ଥିତିରେ ରାଜ୍ୟମାନଙ୍କ ପାଇଁ କଡ଼ା ନିୟମ ହେବା ଆବଶ୍ୟକ ବୋଲି କହିଥିଲେ। ଫ୍ଲୋରିଡାରେ ପ୍ରଚାର ବେଳେ ଗର୍ଭପାତ ମୁଦ୍ଦା ଉଠାଇଥିଲେ। ଏହି ସମୟରେ ସ୍ପଷ୍ଟ କରି କହିଥିଲେ, ଗର୍ଭପାତ ଅଧିକାର ପ୍ରସଙ୍ଗ ଉପରେ କୌଣସି ପ୍ରକାର ମତଦାନକୁ ସେ ବିରୋଧ କରିବେ। ନିର୍ବାଚନ ପ୍ରଚାର ବେଳେ ଜନତାଙ୍କୁ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଗର୍ଭପାତ ଉପରେ ଅଣାଯାଉଥିବା ପ୍ରତିବନ୍ଧକ ଆଇନ ଉପରେ ହସ୍ତାକ୍ଷର କରିବେ ନାହିଁ। ଟ୍ୟାକ୍ସ। ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୟାକ୍ସ ନୀତି ମୁଖ୍ୟତଃ କମ୍ପାନୀ ଏବଂ ଧନୀ ବ୍ୟକ୍ତିଙ୍କ ପକ୍ଷକୁ ଢଳି କରି ରହିଛି। ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ 2017ର ଶୁଳ୍କ ସୁଧାର ନୀତିକୁ ପ୍ରୋତ୍ସାହିତ କରିବା ଏବଂ କିଛି ପରିବର୍ତ୍ତନ କରିବା, ଯେପରି କର୍ପୋରେଟ୍ ଆୟକର 21 ଶତକଡ଼ାରୁ ହ୍ରାସ ପାଇ 15% ହେବ। ଟ୍ରମ୍ପଙ୍କ ଯୋଜନାରେ କାର୍ଯ୍ୟଶୈଳୀ ଏବଂ ମଧ୍ୟମ ବର୍ଗ ଆମେରିକୀୟଙ୍କ ପାଇଁ ନୂଆ ପ୍ରସ୍ତାବ ସାମିଲ ରହିଛି, ଯେଉଁଥିରୁ ଟିପ୍ସ, ସ୍ପେଶାଲ ସିକ୍ୟୁରିଟି ୱେଜେସ୍ ଏବଂ ଓଭରଟାଇମ୍ ୱେଜେସ୍କୁ ଆୟକରରୁ ବାହାର କରିବା ରହିଛି। ଟାରିଫ ଏବଂ ବାଣିଜ୍ୟ। ଟ୍ରମ୍ପଙ୍କ ନଜରରେ ବିଶ୍ୱ ବଜାର ପ୍ରତି ଅବିଶ୍ୱାସ ଭରି ରହିଛି, ଯାହା ଆମେରିକୀୟ ସ୍ୱାର୍ଥ ପାଇଁ କ୍ଷତିକାରକ। ଆମେରିକା ବିଦେଶୀ ସାମଗ୍ରୀ ଉପରେ 10 ଶତକଡ଼ାରୁ 20 ଶତକଡ଼ା ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି।
ଏହା ସହିତ ସେମାନେ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ପୁନଃସ୍ଥାପିତ କରିବାକୁ ପ୍ରସ୍ତାବ ଦେଉଛନ୍ତି, ଯେଉଁଥିରେ କୁହାଯାଇଛି ଯେ ସଂଘୀୟ ସରକାର କେବଳ ଆମେରିକୀୟ କମ୍ପାନୀମାନଙ୍କଠାରୁ ଅତ୍ୟାବଶ୍ୟକ ଔଷଧ କ୍ରୟ କରିବ। ଜଳବାୟୁ ଏବଂ ଶକ୍ତି। ଟ୍ରମ୍ପ ଜଳବାୟୁ ପରିବର୍ତ୍ତନକୁ ପ୍ରତାରଣା ବୋଲି କହିଛନ୍ତି ଏବଂ ବାଇଡେନଙ୍କର ସ୍ୱଚ୍ଛ ଶକ୍ତି ନିବେଶକୁ ସମାଲୋଚନା କରିଛନ୍ତି। ତାଙ୍କର ଶକ୍ତି ନୀତି ମୁଖ୍ୟତଃ ଜୀବାଶ୍ମ ଇନ୍ଧନ ଉପରେ ଆଧାରିତ। ଶ୍ରମିକ ଅଧିକାର। ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କର ପ୍ରଶାସନ ଆମେରିକୀୟ ଶ୍ରମିକଙ୍କ ସପକ୍ଷରେ ଅଛି, ଯଦିଓ ତାଙ୍କର ନୀତି ଶ୍ରମିକମାନଙ୍କ ପାଇଁ ୟୁନିୟନ ଗଠନ କରିବା କଷ୍ଟକର ହୋଇପଡ଼େ। ଏହା ସହିତ ଟ୍ରମ୍ପ ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଡବ୍ଲ୍ୟୁଏଚ୍ଓକୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଛାଡ଼ିବା ପାଇଁ ଆମେରିକାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଡବ୍ଲ୍ୟୁଏଚ୍ଓରେ ରହିବନି ଆଉ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ନିଜର ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ବାହାରିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ସମୟରେ ଏହି ସଂଗଠନ ଉପରେ ଟ୍ରମ୍ପ ଅଧିକ ଟାର୍ଗେଟ କରୁଥିଲେ। ହ୍ୱାଇଟ୍ ହାଉସ୍ରେ ଏହି ନିର୍ଦ୍ଦେଶରେ ଦସ୍ତଖତ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକା ସହିତ WHO ପକ୍ଷପାତ କରୁଛି। ଏଠାରେ ଚୀନକୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମ ସହିତ ପ୍ରତାରଣା କରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରକଟ କରିଛନ୍ତି ଚିନ୍ତା। ରାଷ୍ଟ୍ରପତି ସୋମବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ବାହାରିବାର ନିଷ୍ପତ୍ତି ନେଇଛନ୍ତି। ଏହା ଏଭଳି ଏକ ପଦକ୍ଷେପ ଯାହା ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ବିଶ୍ୱର ସ୍ୱାସ୍ଥ୍ୟ ନେତା ଭାବରେ ଦେଶର ସ୍ଥିତିକୁ ଦୁର୍ବଳ କରିବ ଏବଂ ପରବର୍ତ୍ତୀ ମହାମାରୀ ସହିତ ଲଢ଼ିବାକୁ କଠିନ କରିଦେବ। ଟ୍ରମ୍ପ ଏହି କାରଣରୁ ଦାୟୀ କରିଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ଅନେକ କାରଣରୁ ଦାୟୀ କରିଛନ୍ତି। ଏଥିରେ ଡବ୍ଲ୍ୟୁଏଚ୍ଓର କୋଭିଡ-19 ମହାମାରୀ ସମୟରେ କରିଥିବା ତ୍ରୁଟି ଏବଂ ଅନେକ ସଂଶୋଧନର ବିଫଳତାକୁ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଆମେରିକାଠାରୁ ଅନାବଶ୍ୟକ ଭାବରେ ଅଧିକ ପେମେଣ୍ଟର ଦାବି କରିଛନ୍ତି WHO agency. Trump ଅଭିଯୋଗ କରିଛନ୍ତି, ଏଜେନ୍ସିମାନଙ୍କ ପାଇଁ ଚୀନ କମ୍ ପେମେଣ୍ଟ କରିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୁନିଆର ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଏବଂ ସିଇଓ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏହି ଆକ୍ସନରେ ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହେଉଛି। ଡବ୍ଲ୍ୟୁଏଚ୍ଓରୁ ଆମେରିକା ହଟିଯାଇଛି। ତେବେ ଶପଥ ଗ୍ରହଣ ପରେ ଟ୍ରମ୍ପ ଓଭାଲ ଅଫିସରେ ପହଞ୍ଚିଥିଲେ। ସେ ଅନେକ କାର୍ଯ୍ୟକାରୀ ଆଦେଶରେ ସ୍ୱାକ୍ଷର କରିଥିଲେ। ସେହି ସମୟରେ ବାଇଡେନ ସରକାରଙ୍କ 78ଟି ନିଷ୍ପତ୍ତି ବାତିଲ କରାଯାଇଥିଲା। ଟ୍ରମ୍ପ କହିଥିଲେ, ସର୍ବପ୍ରଥମେ ମୁଁ ବାଇଡେନ ପ୍ରଶାସନରେ କାର୍ଯ୍ୟ କରିଥିବା ସେହି 80ଟି ନିଷ୍ପତ୍ତିକୁ ବାତିଲ କରିବି, ଯାହା ଆମେରିକା ବିକାଶରେ ବାଧା ସୃଷ୍ଟି କରୁଛି। ରାଷ୍ଟ୍ରପତି ଟ୍ରମ୍ପ ଜାନୁଆରୀ 6, 2021ରେ କ୍ୟାପିଟାଲ ହିଲ୍ ଉପରେ ହୋଇଥିବା ଆକ୍ରମଣରେ ଦୋଷୀ ସାବ୍ୟସ୍ତ ହୋଇଥିବା 1500 ଜଣଙ୍କୁ କ୍ଷମା ଦେବା ପାଇଁ ଆଦେଶରେ ସ୍ୱାକ୍ଷର କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓରୁ ଆମେରିକାକୁ ଓହରିଯିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଟ୍ରମ୍ପ ଏକ କାର୍ଯ୍ୟକାରୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଡ୍ରଗ୍ସ ଚୋରା ଚାଲାଣକାରୀଙ୍କୁ ଆତଙ୍କବାଦୀ ଘୋଷଣା କରାଯିବ। ମେକ୍ସିକୋ ସୀମାରେ ଏକ ପ୍ରାଚୀର ନିର୍ମାଣ କରାଯିବ। ମେକ୍ସିକୋ ଏବଂ କାନାଡା ଉପରେ 25% ଶୁଳ୍କ ଲାଗୁ କରାଯିବ। ଆଶା କରାଯାଉଛି, ଏହି ନିୟମ ଆସନ୍ତା ମାସ ବା ଫେବୃଆରୀରୁ କାର୍ଯ୍ୟକାରୀ ହୋଇପାରେ। ଆମେରିକା ପ୍ୟାରିସ୍ ଜଳବାୟୁ ଚୁକ୍ତିନାମାରୁ ବାହାରିଯିବ। ତୃତୀୟ ଲିଙ୍ଗକୁ ଉଚ୍ଛେଦ କରିବା ପାଇଁ ଘୋଷଣା। ବୈଦ୍ୟୁତିକ ଯାନବାହନକୁ ପ୍ରୋତ୍ସାହିତ କରିବାର ଯୋଜନା ବାତିଲ କରାଯିବ। ଆମେରିକା ମେକ୍ସିକୋ ସୀମାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆମେରିକାରେ ଜନ୍ମଗତ ନାଗରିକତା ସମାପ୍ତ ହେଉଛି। ଡୋନାଲ୍ଡ ଟ୍ରମ୍ପ ତୃତୀୟ ଲିଙ୍ଗକୁ ଉଚ୍ଛେଦ କରିଛନ୍ତି। ଏବେ ଆମେରିକାରେ କେବଳ ଦୁଇଟି ଲିଙ୍ଗ ରହିବ। ତେବେ ପ୍ୟାରିସ୍ ଚୁକ୍ତିନାମାକୁ ଏକ ପ୍ରତାରଣା ବୋଲି କହିଛନ୍ତି ଟ୍ରମ୍ପ। ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ଏଡ଼ାଇବା ପାଇଁ ବିଶ୍ୱର ଦେଶଗୁଡ଼ିକ ବିଶ୍ୱ ତାପମାତ୍ରାକୁ ପୂର୍ବ ଶିଳ୍ପ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ଏହି ଚୁକ୍ତି କରିଛନ୍ତି। ଟ୍ରମ୍ପ ଏହି ଚୁକ୍ତିକୁ ଏକ ଠକେଇ ବୋଲି କହିଛନ୍ତି। ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ଟ୍ରମ୍ପ ଦ୍ରୁତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।